ଉମରକୋଟ ବ୍ଲକ୍ ତହରା ପଞ୍ଚାୟତରେ ଅବାଧ ଗୋରୁ କଟା। ଉମରକୋଟ ବ୍ଲକ ଅନ୍ତର୍ଗତ ତହରା ଗ୍ରାମ ପଞ୍ଚାୟତରେ ଚାଲିଛି ଅବାଧ ଗାଈ କଟା ଏବଂ ଆଜି ସକାଳ 7:30 ବେଳେ ଗ୍ରାମର ଲୋକେ ଖବର ପାଇଲେ ଯେ ତହରା ପଞ୍ଚାୟତର ଗୋଟିଏ ବଣ ପାହାଡ଼ ଘେରା ଇଲାକାରେ ଗାଈ କଟାଯାଉଛି। ପରେ ସେମାନେ ଜାଣିବାକୁ ପାଇଲେ ଯେ ପ୍ରତି ଶୁକ୍ରବାର ଦିନ ଏଠାରେ ଗାଈ କାଟି ରନ୍ଧାଯାଉଛି ଏବଂ ମଦ ସହିତ ବିକ୍ରି କରାଯାଉଛି ତଥା ବାହାରକୁ ମଧ୍ୟ ଚାଲାଣ ହେଉଛି। ସେଠାକାର 5 ଜଣ ମିଶି ଚାରୋଟି ଗାଈ କାଟି ସେମାନଙ୍କର ମାଂସ ଏକାଠି କରି ଚାଲାଣ କରିବା ସମୟରେ ସ୍ଥାନୀୟର କିଛି ଯୁବକ ମିଶି ସେଠାରେ ପହଞ୍ଚି ଯାଇଥିଲେ। ଗାଈ କଟାଳିମାନେ ହେଲେ ଅର୍ଜୁନ ସାନ୍ତା, ଦନସାରୀ ସାନ୍ତା ଏବଂ ଗେରସନ ସାନ୍ତା, ଜୟ ସାନ୍ତା, ବ୍ରଜ ସାନ୍ତା। ଯୁବକମାନଙ୍କୁ ଦେଖି କିଛି ଗାଈ କଟାଳି ସେ ସ୍ଥାନ ଛାଡ଼ି ପଳାଇ ଯିବାକୁ ବାହାରିଥିଲେ। ଏହି ଘଟଣା ବିଷୟରେ ଜାଣିବା ପରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର କେତେକ ସଦସ୍ୟ ଏବଂ ତହରା ଗ୍ରାମବାସୀ ସେଠାରେ ରୁଣ୍ଡ ହୋଇ ଉମରକୋଟ ପୋଲିସକୁ ଡାକି ଗାଈ କଟାଳିମାନଙ୍କୁ ପୋଲିସର ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ଗୋମାଂସ ଜବତ କରି ସେଠାରେ ପୋତି ଦେଇ ଚାରୋଟି ମୋଟରସାଇକେଲ ଜବତ କରିଥିବା ଉପରୋକ୍ତ ଆସାମୀମାନଙ୍କୁ ଉମରକୋଟ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଏ ପାଖାପାଖି ଅଞ୍ଚଳରେ ପ୍ରାୟ ଉମରକୋଟ ପର୍ଯ୍ୟନ୍ତ ମଧ୍ୟ ଯାଉଥିବ, ନବରଙ୍ଗପୁର ପର୍ଯ୍ୟନ୍ତ ଯାଉଥିବ। କାହିଁକି ଦେଖନ୍ତୁ, ଏଇଟା ଗୋଟେ ଛୋଟ ଅଞ୍ଚଳ। ଏଇଠି ତିନିଟା ଗାଈର କାଟିବାର କୌଣସି ପ୍ରୋଭିଜନ ନାହିଁ କି ସେତିକି ଜିନିଷ ରିକ୍ୱାରମେଣ୍ଟ ନଥିବ। ସେତିକି ମାଂସ ଯୋଉ ଗୋମାଂସ କାଟୁଛନ୍ତି, ସେତିକି ରିକ୍ୱାରମେଣ୍ଟ ନଥିବ। ଆଙ୍କେ ବାହାରକୁ ନିଶ୍ଚିତ ଭାବରେ ପଠାଉଥିବେ, ନଚେତ ଏତିକି ଗାଈ କାଟିବାର, ତିନିଟା ଗାଈ ଚାରିଟା ଗାଈ କାଟିବାର କୌଣସି ଜଷ୍ଟିଫାଇ ନାହିଁ ଏଠି। ଏତିକି ଯଦି କାଟୁଛନ୍ତି ମାନେ ଏଟା ବାହାରକୁ ପଠାଉଥିବେ ନିଶ୍ଚିତ ଭାବରେ। ଆଜ୍ଞା, ଅଶୋକ କୁମାର ପାତ୍ର ମୋ ନାଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମର ତହରାର ଭାଇମାନେ ଆଉ ଏରିଆର ଭାଇମାନେ ଖବର ପାଇକି ତାଙ୍କେ ଦେଖିଲେ। ଦେଖିଲା ପରେ ଆମକୁ ଖବର ଦେଲେ। ଖବର ପାଇବା ସଙ୍ଗେ ସଙ୍ଗେ ଆମେ ଆସିଲୁ। ବଜରଙ୍ଗ ଦଳରୁ, ଆମର ବିଶ୍ୱ ପରିଷଦରୁ ଭାଇମାନେ ଆମର ଆସିଲୁ, ଉମରକୋଟ ହିନ୍ଦୁ ସଂଗଠନର ଭାଇମାନେ ଆସିକି ଦେଖିଲୁ, ଏଠି ପ୍ରାୟ ତିନିଟା ଗାଈ କାଟିଛନ୍ତି। କାଟିକି ତାକୁ ବିକ୍ରୟ କରିବା ପରେ ପ୍ରୟାସ ଚାଲିଥିଲା। ଆଉ ସେଠି ଅଟକ କରିକି ଆମ ଗ୍ରାମବାସୀ ସବୁ ଭାଇମାନେ ଆମର ସବୁ ଅଟକ କରିକି ରଖିଥିଲେ। ଆଉ ଆସିକି ଆମେ ଥାନାବାଲାଙ୍କୁ ମଧ୍ୟ ଖବର ଦେଲୁ। ଥାନାବାଲା ଆସିକି ସେଟାକୁ ନିର୍ଧାରଣ କଲେ। ତାଙ୍କେ ତାକୁ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ତାଙ୍କ ପ୍ରତିଶ୍ରୁତି ଦେଇକି ଗଲେ। ଆଉ ସେ ମୁଖ୍ୟ ଆରୋପି ଯେଉଁମାନେ ଥିଲେ, 5 ଜଣ ଥିଲେ ତାହିଁରେ, ସେମାନଙ୍କୁ ଧରିକି ସେମାନେ ଥାନାକୁ ଧରି ଗଲେ। ଆଉ ଏ ପ୍ରକାର କାର୍ଯ୍ୟକ୍ରମ ଆଉ ଏଇ ଟାଇପର ଦୁଷ୍କର୍ମ, ଏଇ ଟାଇପର ଖରାପ କାମ ମଧ୍ୟ ନେଇକି ପ୍ରାୟ 2-3 ବର୍ଷ ହେଲାଣି ଚାଲିଛି ବୋଲି ଏରିଆରେ ସେମାନେ ଗ୍ରାମବାସୀ କହୁଛନ୍ତି। ସେମାନେ କୌଣସି ବିରୋଧ କରିପାରୁନଥିଲେ କି କୌଣସି ପ୍ରକାର ଇଏ କରିପାରୁନଥିଲେ। ଜଙ୍ଗଲ ଭିତରେ ଗଛ ଡାଳ ପତ୍ର ଏଇ ସନ୍ଧି ଭିତରେ କାଟିକି ବିକୁଥିଲେ, ଯୋଉଟାକି କୌଣସି ଲୋକଙ୍କ ଲୋକଲୋଚନରେ ଆସୁନଥିଲା। ଏବେ ଲୋକଲୋଚନକୁ ଯେମିତି ଆସିଲା, ସେମାନେ ମଧ୍ୟ ନେଇକି ପୁରା ଇଏ ସହିତ ଆଉ ଆମ ହିନ୍ଦୁ ଧର୍ମର ଯୋଉ ଟାଇପର ଏବେ ଚାଲିଛି, ସବୁଆଡ଼େ ବାତାବରଣ ଚାଲିଛି, ଆମର ଗୋମାତାଙ୍କୁ ଏମିତି କାଟିବାଟା ନିନ୍ଦନୀୟ ଆଉ ସବୁଠାରୁ ଘୃଣ ଅପରାଧ ବୋଲିକି ଜାଣିକି ସେମାନେ ମଧ୍ୟ ସଚେତନ ହେଲେ। ସେମାନେ ଡାକିକି ଆମକୁ କହିଲେ, "ନାଇଁ ଭାଇ, ଆପଣମାନେ ଆମକୁ ସହଯୋଗ କରନ୍ତୁ, ଥାନା ଟିକେ ଆମକୁ ସହଯୋଗ କରନ୍ତୁ, ଆପଣମାନେ ଆସିକି ସହଯୋଗ କଲେ ଆମେ ଉପକୃତ ହେବୁ" ବୋଲି କହିଲାରୁ ଆମେ ସମସ୍ତେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ ଏଠି। ପହଞ୍ଚିକି ଆସିକି ସେଟାକୁ ଆମେ ତଦାରଖ କଲୁ ଆଉ ସହଯୋଗ ମଧ୍ୟ କଲୁ। ଧନ୍ୟବାଦ।
ଜଳନ୍ଧର ମାଝୀ, ଗ୍ରାମ ତୋହରା, ଗ୍ରାମ ପଞ୍ଚାୟତ ତୋହରା, ଉମରକୋଟ ଥାନା।
କଣ ସମସ୍ୟା ହେଇଛି ଏଠି?
ଆଜିର ସମସ୍ୟା ବୋଲେ ଦେଖନ୍ତୁ, ପ୍ରାୟ ଆମେ 8ଟା 7:30 ବେଳେ ଖବର ପାଇଲୁ ଏଠି ପ୍ରତ୍ୟେକ ଶୁକ୍ରବାର ଦିନ ଏଠି ଯେହେତୁ ଗୋମାତାକୁ ଏଠିକାର ଲୋକମାନେ କାଟୁଛନ୍ତି। ତେଣୁ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ତୋହରା ଗ୍ରାମରୁ କେତେ ଜଣ ଯୁବକ ସାଙ୍ଗେ ସାଙ୍ଗେ ଖବର ପାଇ ଏଇ ଜାଗାରେ ଆମେ ଉପସ୍ଥିତ ହେଲୁ, ଦେଖିଲୁ। ଦେଖିଲା ଭିତରେ ସେମାନେ କେତେ ଜଣ ଉପସ୍ଥିତ ଲୋକ ଆମକୁ ଦେଖି ସେମାନେ ସାଙ୍ଗେ ସାଙ୍ଗେ ସେଠରୁ ଫେରାର ହେବାକୁ ଲାଗିଲେ। ତାପରେ ଆମେ ଦେଖିଲୁ, ଯେହେତୁ ଗୋମାତାକୁ ସେମାନେ ଏଠି ଗୋହତ୍ୟା କରୁଛନ୍ତି, ମହାପାପ। ଯେହେତୁ ଆମର ଏଠି ଆମର ହିନ୍ଦୁ ଲୋକମାନଙ୍କୁ ବହୁତ ଏଇଟା ବନ୍ଦ କରିବା କଥା। ତେଣୁ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ କମ୍ପ୍ଲେନ୍ ଦେଲୁ। ଏ ଜାଗାରେ ପୋଲିସ ଆସି ଆମକୁ ହେଲ୍ପ କରିଛନ୍ତି। ତାପରେ ଏ ଜାଗାରେ ଆମେ ପ୍ରତ୍ୟେକ ଗ୍ରାମର ଲୋକ ଉପସ୍ଥିତ ଅଛୁ। ଯେହେତୁ ଏଇ ଜିନିଷ ଆଗାମୀ ଦିନରେ ନ ହଉ, ତାକୁ ଆମେ ଘୋର ବିରୋଧ କରୁଛୁ।